ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। Hello friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି। ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି ଆଉ କେଉଁ ଜେଲ୍, ଏମିତି ତ ବହୁତ କିଛି ୟୁଜ୍ କରୁଛି। ବିଶେଷ କରି ଡର୍ମଡକ୍ର ପ୍ରଡ଼କ୍ଟ ମୋ ପାଖରେ ବହୁତ ସାରା ଅଛି। ମୁଁ ବାରି ବାରି କରିକି ଆପଣମାନଙ୍କୁ ରିଭ୍ୟୁ ଦେବି, କିନ୍ତୁ ଆଜି କେବଳ ଫେସ୍ ୱାଶ୍ ଆଉ ଫେସ୍ ଜେଲ୍ ମୁଁ ଆପଣଙ୍କୁ କହିବି, କେମିତି ୟୁଜ୍ କରୁଛି ସେଇଟା କରିକି ଦେଖେଇବି, ତା ସହିତ ତାର ରିଭ୍ୟୁ ଦେବି, ଲିଙ୍କ୍ ଦେଇଦେବି, ଆପଣମାନେ କିଣିପାରିବେ। ମୋର ପିମ୍ପଲ୍ସ ଆସେ ଆଉ ଯାଏ, ବହୁତ ସାରା ପ୍ରୋବ୍ଲେମ୍ସ ମୋର ଅଛି ଫେସ୍ରେ। ଫିଲହାଲ ମୁଁ ନଜର ନିଜେ ଲଗେଇବିନି, କାହିଁକିନା ମୋର ଏବେ ଟିକେ କମିଯାଇଛି। ମୋର କିଛି ଦିନ, 10 ଦିନ ଭଳିଆ ପିମ୍ପଲ୍ସ ପଳେଇବ, ପୁଣି କ'ଣ ହେବ ନା ମୋର ପିମ୍ପଲ୍ସ ପଳେଇ ଆସିବ। ସେଥିପାଇଁ କି ମୁଁ ଏଇଟା କଣ୍ଟିନ୍ୟୁ ଫେସ୍ ୱାଶ୍ ଲଗାଉଛି। ଫିଲହାଲ ମୁଁ ଏଇ ଫେସ୍ ୱାଶ୍ ଏବେ ୟୁଜ୍ କରୁଛି, ସାଲିସିଲିକ୍ ଏସିଡ଼୍, ଆଉ ମୋତେ ବହୁତ ବଢ଼ିଆ ୱାର୍କ କରୁଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଏବେ ୟୁଜ୍ କରିକି ଦେଖେଇବି କେମିତି ମୁଁ ଫେସ୍ ୱାଶ୍ କରୁଛି। ଆର ପ୍ରାଇସ୍ ରହୁଛି 225 ଟଙ୍କା, ଡିସକାଉଣ୍ଟରେ ଆସିଯିବ 200 ଟଙ୍କା ଭିତରେ। ଆର ସେଲ୍ଫ ଲାଇଫ୍ ରହୁଛି 3 ଇୟର୍ସ। ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯଦି କିଣିବାକୁ ଚାହୁଁଛନ୍ତି। ଡର୍ମଡକ୍ର ସାଲିସିଲିକ୍ ଏସିଡ୍ ଫେସ୍ ୱାଶ୍, ବିଶେଷ କରି ଏହି ଫେସ୍ ୱାଶ୍କୁ ସେଇମାନେ ୟୁଜ୍ କରିପାରିବେ ଯେଉଁମାନଙ୍କର ଏକ୍ନି ପ୍ରୋନ୍ ପ୍ରୋବ୍ଲେମ୍ସ ବହୁତ ଥିବ। ସାଲିସିଲିକ୍ ଏସିଡ୍ ଆଣ୍ଟି ଏଜିଂକୁ କ୍ଲିୟର କରିବା ସହିତ ବ୍ଲାକ୍ ହେଡ୍ସକୁ ଠିକ୍ କରିଥାଏ, ହ୍ୱାଇଟ୍ ହେଡ୍ସକୁ ପ୍ରିଭେଣ୍ଟ କରିବା ସହିତ ଫେସ୍ରେ ବହୁତ ସାରା ଅଏଲ୍କୁ କମ୍ କରିଥାଏ। ବିଶେଷ କରି ଆମେ ଯେତେବେଳେ ଫେସ୍ ୱାଶ୍ କରିଥାନ୍ତି, 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଫେସ୍ ୱାଶ୍ କରିବା ଉଚିତ, ତାକି ଆମ ଫେସ୍ରେ ଯେତେ ସାରା ଡର୍ଟ ଥିବ ସବୁ ବାହାରିଯିବ। ମୋ ସ୍କିନ୍ ନର୍ମାଲରୁ ଡ୍ରାଏ କାଟାଗୋରୀରେ ଯାଏ, ମୋର ପିମ୍ପଲ୍ସ ଠିକ୍ ହୁଏ, ପୁଣି ଆସେ, ଏମିତି ଚାଲିଥାଏ। ମୋର ଏ ପ୍ରୋବ୍ଲେମ୍ 7 ଦିନରେ ଥରେ ବାହାରେ। ଯେତେବେଳେ ପିମ୍ପଲ୍ସ ଠିକ୍ ହେଇଯାଏ, ମୁଁ ବହୁତ ଖୁସି ହେଇଯାଏ, ତାପରେ ପୁଣି ପିମ୍ପଲ୍ସ ପଳେଇ ଆସେ। ତ ପିମ୍ପଲ୍ସ ସଲ୍ୟୁସନ୍ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଫେସ୍ ୱାଶ୍। ସାଲିସିଲିକ୍ ଏସିଡ୍ ଆପଣଙ୍କୁ ମେଡ଼ିସିନ ଭଳିଆ କାମ କରିଥାଏ। Salicylic acid face wash use କରିଲି, ତାପରେ ମୁଁ ଫେସ୍ ଜେଲ୍ ୟୁଜ୍ କରିବି। ତ ଚାଲନ୍ତୁ, ଆମେ କେମିତି ମସାଜ କରିବା ଏ ଜେଲ୍ ଲଗେଇକି ମୁଁ ଦେଖେଇବି ଆପଣମାନଙ୍କୁ। ଏହାର କ୍ୱାଣ୍ଟିଟି 60 ଗ୍ରାମ ଅଛି। ମୋତେ ସାଲିସିଲିକ୍ ଏସିଡ୍ ବହୁତ ପସନ୍ଦ। ଆଗରୁ କହିଛି, ମୋତେ ବହୁତ ସାରା ପିମ୍ପଲ୍ସ ଆସେ, ମୋର ଠିକ୍ ହୁଏନି, ପୁଣି ଭଲ ହୁଏ, ଠିକ୍ ହୁଏ, ଏଇଭଳିଆ ମୋର ଚାଲିଥାଏ। ପିମ୍ପଲ୍ସ ଠିକ୍ କରିବା ପାଇଁ ଏହା ଫ୍ୟୁଚରରେ ବହୁତ ଭଲ କାମ କରେ, ମେଡ଼ିସିନ ଭଳିଆ କାମ କରେ। ଆପଣଙ୍କ ସ୍କିନ୍ର ନ୍ୟାଚୁରାଲି ହେଲ୍ଦି ରଖିବା ସହିତ ଗ୍ଲୋଇଂ ମଧ୍ୟ କରିଥାଏ। ଏଥିରେ ଇନଗ୍ରିଡ଼ିଏଣ୍ଟ ଅଛି aqua, salicylic acid, glycolic acid, tea tree oil, aloe vera live juice, jojoba oil, rosemary oil. ଏଥିରେ ଆଉ କିଛି ରହିଛି, ବେସ୍ ପାଇଁ ଦେଇଥାନ୍ତି ସେମାନେ। ପ୍ରାଇସ୍ ରହିଛି 199, ଡିସକାଉଣ୍ଟ ଅଛି। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆର ସେଲ୍ଫ ଲାଇଫ୍ ଅଛି 3 ଇୟର୍ସ। ଏଇ ଜେଲ୍ ଯେତେବେଳେ ଆପଣ ଫେସ୍ରେ ଲଗାଉଛନ୍ତି, ତାକୁ ଆପଣ ଭଲ ଭାବରେ ମସାଜ କରିବେ, ବହୁତ ଭଲ ଭାବରେ ମସାଜ କରିବେ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମସାଜ କରୁଛି। ଏଥିରେ ଡାର୍କ ସର୍କଲ୍ ବି କମିଯାଏ, ପିମ୍ପଲ୍ସ ପ୍ରୋବ୍ଲେମ୍ ଯାଏ, ଫେସ୍ ଗ୍ଲୋ କରେ, ଫେସ୍ ହାଇଡ୍ରେଟ୍ ହୁଏ, ତା ସହିତ ଫେସ୍ ବ୍ରାଇଟନିଂ ମଧ୍ୟ ହୋଇଥାଏ। ମୁଁ ଆପଣଙ୍କୁ ଫାର୍ଷ୍ଟରୁ ଦେଖିଛି, ଏଇ ଜେଲ୍ଟା ଆର ଷ୍ଟ୍ରକ୍ଚର୍ ପୁରା ଟ୍ରାନ୍ସପେରେଣ୍ଟ ଅଛି, ବହୁତ ଜଲ୍ଦି ସ୍କିନ୍ରେ ମିଶିଯାଏ, ବହୁତ ବଢ଼ିଆ ହାଇଡ୍ରେଟ୍ ଦେଇଥାଏ। ଫେସ୍ ୱାଶ୍ ପରେ ଆପଣ ଟୋନର୍ ଲଗେଇକି ଆପଣ ଏଇ ଜେଲ୍ ଲଗେଇ ପାରିବେ, ନାଇଁ ତ ଆପଣ ଫେସ୍ ୱାଶ୍ ପରେ ଖାଲି ଆପଣ ଜେଲ୍ ଆପ୍ଲାଏ କରିବେ। ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ମସାଜ କରିବେ। ଦେଖନ୍ତୁ, ମସାଜ କରିଲା ପରେ ଫେସ୍ର ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଯାଉଛି, ଫେସ୍ ଗ୍ଲୋ କରିବା ସହିତ ଫେସ୍ ଟାଇଟ୍ ଲାଗୁଛି ଆଉ ମୋତେ ବହୁତ ବହୁତ ବଢ଼ିଆ ଫିଲ୍ ହେଉଛି। ପ୍ରତ୍ୟେକ ଦିନ ସକାଳୁ ଉଠି ଫେସ୍ ୱାଶ୍ କରିସାରିବା ପରେ ଏଇ ଫେସ୍ ଜେଲ୍ ଲଗାଉଛି। ଦେଖ, ମୋ ଫେସ୍ରେ ଛୋଟ ଛୋଟ ଦାନା ଦାନା ହେଇଛି, ପିମ୍ପଲ୍ସ ହେଇଛି, କିନ୍ତୁ ମୁଁ 20 ଡେଜ୍ ସବୁ ୟୁଜ୍ କରୁଛି। ମୁଁ ଜାଣିପାରୁଛି ମୋ ଫେସ୍କୁ ବହୁତ ଭଲ ଇଫେକ୍ଟ ଦେଉଛି। ଆପଣମାନେ ଆଖି ବନ୍ଦ କରିକି ଏ ପ୍ରଡ଼କ୍ଟ କିଣିବେ, ଆପଣ ୟୁଜ୍ କରିବେ। ଆପଣଙ୍କୁ ଯଦି ପିମ୍ପଲ୍ସ ଠିକ୍ ନହେଲା, ଆପଣ ମୋତେ କହିବେ। ମୋର ବଢ଼ିଆ ରେଜଲ୍ଟ ଦେଉଛି। ଆପଣମାନେ ଡର୍ମଡକ୍ର ଫେସ୍ ୱାଶ୍ ଆଉ ଫେସ୍ ଜେଲ୍ ନିଶ୍ଚୟ ଟ୍ରାଏ କରନ୍ତୁ। ସାଲିସିଲିକ୍ ଏସିଡ୍ ଯେଉଁମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଥିବ, ବିନା ଚିନ୍ତାରେ ଆପଣ ୟୁଜ୍ କରନ୍ତୁ। ଆପଣଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ।